ପ୍ରତିଷ୍ଠା ଦିବସ କି ଜୟ! ପ୍ରତିଷ୍ଠା ଦିବସ କି ଜୟ! ପ୍ରତିଷ୍ଠା ଦିବସ କି।
Parade Commander Shrimati Harapriya Das, Assistant Parade Commander Jyotima Mohapatra. ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ପ୍ୟାରେଡ କମାଣ୍ଡର ସୁଷମା ମହାନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆସିଷ୍ଟାଣ୍ଟ ପ୍ୟାରେଡ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି DAV Public School Unit 8ର ଗୋଟିଏ ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Mohanty College of Natural Law, Sahidnagar. ତାପରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ, ପଟିଆ। ଜଣାଇ ଆଗକୁ ବଢୁଛନ୍ତି ବିଜେପି ଅଟୋନମସ୍ କଲେଜର ପ୍ଲାଟୁନ। ତାପରେ ପରେ Mohanty Women's Degree College, Shailashi Women's Degree College, Shailagiri ବିହାରର ଗୋଟିଏ ପ୍ଲାଟୁନ। ପ୍ଲାଟୁନ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ବର୍ତ୍ତମାନ ସତ୍ୟସାଇ ଓମେନ୍ସ କଲେଜ, ଗଣ୍ଡମୁଣ୍ଡାର ଏ ପ୍ଲାଟୁନ। ଦେବରାୟ କଲେଜ, ନୟାପଲ୍ଲୀର ଏ ପ୍ଲାଟୁନ। ତାପରେ ପରେ ସିଟି ଓମେନ୍ସ ପୁରୀ। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ରାଜଧାନୀ କଲେଜ, ବରମୁଣ୍ଡା। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଅଗ୍ରସର, ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Government Girls High School Unit 4 ର ଏଇ ଗୋଟିଏ ପ୍ଲାଟୁନ ପାଇଁ ଅନୁରୋଧ କରୁଛି, କରତାଳି ଦେଇ ଏ ଷ୍ଟୁଡେଣ୍ଟସ୍ ମାନଙ୍କୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି Government Girls High School Unit. ତାପରେ ହେଉଛନ୍ତି Government Girls High School Unit 9ର ଏ ପ୍ଲାଟୁନ। ଗୋଟିଏ ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ଡକ୍ଟର ସୂର୍ଯ୍ୟନାରାୟଣ। ବର୍ତ୍ତମାନ ଆଗକୁ ଆସୁଛନ୍ତି Sathya Sai High School Unit 3। Government Boys High School Unit 8ର ଗୋଟିଏ ପ୍ଲାଟୁନ ଅଭିବାଦନ ଆଗକୁ ବଢୁଛନ୍ତି ସ୍କୁଲ ଶହୀଦନଗର। ଅଭିବାଦନ କରତାଳି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ। ମଞ୍ଚ ସମ୍ମୁଖରେ Government High School Khandagiri, Government High School ଖଣ୍ଡଗିରିର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଭୀମଡାଙ୍ଗି ଏସ୍ଏସ୍ଭିଏମ୍ ର ଏହି ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ଆସୁଛନ୍ତି ଏସ୍ଏସ୍ଭିଏମ୍ ବରମୁଣ୍ଡାର ଏହି ଗୋଟିଏ ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ଏବଂ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଏସ୍ଏସ୍ଭିଏମ୍ ବରମୁଣ୍ଡାର ଏହି ପ୍ଲାଟୁନ। ଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଅଭିଛନ୍ତି ଏସ୍ଏସ୍ଭିଏମ୍ ୟୁନିଟ୍ 8ର ଗୋଟିଏ ପ୍ଲାଟୁନ।
ଆଗେଇ ଆସୁଛନ୍ତି SSBM unit 3ର ଗୋଟିଏ ପ୍ଲାଟୁନ୍। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି SSBM unit 3ର ଏହି ପ୍ଲାଟୁନ୍। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଆଗେଇ ଆସୁଛନ୍ତି SSBM ଧର୍ମ ବିହାର ଏହି ଗୋଟିଏ ପ୍ଲାଟୁନ୍। ଅଭିବାଦନ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଏହି ପ୍ଲାଟୁନ୍। ସୈନିକ ସ୍କୁଲର ଷ୍ଟୁଡେଣ୍ଟ ମାନେ, ସୈନିକ ସ୍କୁଲ ହେଉଛି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ସୈନିକ ସ୍କୁଲର ଗୋଟିଏ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ସୈନିକ ସ୍କୁଲର ଏହି ପ୍ଲାଟୁନ୍। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ସମସ୍ତଙ୍କୁ ମଞ୍ଚ ଅଭିମୁଖେ ସୈନିକ ସ୍କୁଲ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଅଗ୍ରସର ହେଉଛନ୍ତି। ପରେ ପରେ Saint Xavier High School Girls, Khandagiri ଅଭିବାଦନ ନମ୍ବର 1। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଏହି ପ୍ଲାଟୁନ୍। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4ର ଏହି ପ୍ଲାଟୁନ୍। ଆଗେଇ ଆସୁଛନ୍ତି ମଡର୍ନ ପବ୍ଲିକ ସ୍କୁଲ ୟୁନିଟ୍ 1ର ଗୋଟିଏ ପ୍ଲାଟୁନ୍। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ପବ୍ଲିକ ସ୍କୁଲ ୟୁନିଟ୍ 1ର ଗୋଟିଏ ପ୍ଲାଟୁନ୍। ତାପରେ ପରେ DAV public school Chandrasekharpur ଅଭିବାଦନ ମଞ୍ଚ ଆଡ଼କୁ ପ୍ଲାଟୁନ୍। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ ଆଜିର ଏହି ପ୍ୟାରେଡରେ ଭାଗ ନେଇ। ତାପରେ ପରେ ଡିଏମ୍ ସ୍କୁଲ ୟୁନିଟ୍ 9। ପରେ ପରେ PJEM ପଢୁଛନ୍ତି ସିଭିଲ ଡିଫେନ୍ସର ଏହି ଗୋଟିଏ ପ୍ଲାଟୁନ୍। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ତଥା ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଭେଙ୍କଟ। ପରେ ପରେ ଶିବାନନ୍ଦ ସେଣ୍ଟିନାରୀ ବଏଜ ହାଇସ୍କୁଲର ଗୋଟିଏ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ମୁଖ୍ୟ ଅତିଥି ତଥା ଅଭିବାଦନ ମଞ୍ଚ ସମ୍ମୁଖରେ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ ଏହି ମହର୍ଷି ମହାବିଦ୍ୟାଳୟ ଡେୟାର ଡେଭିଲ ମୋଟରସାଇକେଲ ଶୋ ପାଇଁ। ପରେ ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଭେହିକଲ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ତାପରେ ପରେ ଓଡ଼ିଶା।
ଧନ୍ୟବାଦ। ଏଥି ସହିତ ସମାପ୍ତ ହୋଇଛି ଆଜିର ଏଇ ସିଭିଲିଆନ ପ୍ୟାରେଡ, ଯେଉଁଥିରେ ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଅଭିବାଦନ ନେଲେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି।
ଆଜି ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ଦିବସ। ଓଡ଼ିଶା ପ୍ରଦେଶ 1936 ମସିହାରେ ପ୍ରଦେଶ ଗଠନ ହୋଇଯାଇଥିଲେ ମଧ୍ୟ ଆର ସଠିକ୍ ରାଜଧାନୀ କିଛି ନଥିଲା। କଟକରେ ରେଭେନ୍ସା କଲେଜରେ ବିଧାନସଭା ବସୁଥିଲା, ସେକ୍ରେଟେରିଏଟ୍ ଥିଲା ଏବଂ ଆମ ରାଜ୍ୟ ନେତାଙ୍କମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ରାଜଧାନୀଟା କେଉଁଠି କରିବା। ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ଏଇ ଲିଙ୍ଗରାଜ ନଗର ଭୁବନେଶ୍ୱରରେ ରାଜଧାନୀ କରିବା ପାଇଁ ଜିଦ୍ ଧରିଥିଲେ। ବିଜୁ ପଟ୍ଟନାୟକ ଚୌଦ୍ୱାର ପାଇଁ ଚିନ୍ତା କରିଥିଲେ ଏବଂ ବିଶ୍ୱନାଥ ଦାସ ସେତେବେଳେ ରାଜଧାନୀ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାରେ କରିବା ପାଇଁ ଚିନ୍ତା କରିଥିଲେ। ସେତେବେଳେ ଭାରତବର୍ଷରେ ଦୁଇଟି ସହର ତିଆରି ହେଇଥିଲା, ଗୋଟିଏ ଚଣ୍ଡିଗଡ଼, ଗୋଟିଏ ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ଡିଜାଇନ୍ ହେଇଥିଲା, ପ୍ଲାନିଂ ହେଇଥିଲା, 14,000 ଲୋକ ବସବାସ କରିବା ପାଇଁ କ୍ୱାର୍ଟର, 1 ଟୁ 8 ୟୁନିଟ୍ ଭିତରେ ଗୋଟିଏ ସେକ୍ରେଟେରିଏଟ୍, ଗୋଟିଏ ଆସେମ୍ବଲି, ଗୋଟିଏ ରବୀନ୍ଦ୍ର ମଣ୍ଡପ, ଗୋଟିଏ ପାର୍କ, ଗୋଟିଏ ବାପୁଜୀ ନଗର ମାର୍କେଟ କମ୍ପ୍ଲେକ୍ସ ଆଉ ଗୋଟିଏ ରାଜମହଲ ହୋଟେଲ, ଏତିକି ଜିନିଷ ଜାଗାକୁ ନେଇକରି ଭୁବନେଶ୍ୱର ସହର ତିଆରି ହେଇଥିଲା। ଆଉ ସେତେବେଳେ କୌଣସି ଜାଗା କାହାକୁ ଦିଆହେଇନଥିଲା। କିଛି ଲୋକ ଗୌତମ ନଗର, ବୁଦ୍ଧନଗର ଇତ୍ୟାଦିରେ ସୋସାଇଟି କରିକି ଜାଗା ସେମାନଙ୍କୁ ଦିଆହେଇଥିଲା ଘର କରିବା ପାଇଁ। ଯେହେତୁ ସେ ପାଖରେ ମାନ୍ୟବର ରାଜ୍ୟପାଳଙ୍କ ପାଇଁ ଘର କରାହେଇଥିଲା ଆଉ ମନ୍ତ୍ରିମଣ୍ଡଳ ବସବାସ ମଧ୍ୟ କରାହେଇଥିଲା। ସେଇ 14,000ର ସହର ଆଜି 14 ଲକ୍ଷର ସହର ହେଇଛି। ତିନୋଟି ବିଧାୟକକୁ ନେଇକରି ରାଜଧାନୀ ହେଇଛି ଏବଂ ଫ୍ଲୋଟିଂ ପପୁଲେସନ୍ ଆହୁରି କିଛି ବଢ଼ିଯାଇଛି ଏବଂ ଆଗାମୀ ଦିନରେ ଆର ଜନସଂଖ୍ୟା ଆହୁରି ଅଧିକ ହେବା ପାଇଁ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଅନୁସାରେ ଫ୍ଲାଇଓଭର, ୱାଟର ସପ୍ଲାଇ, ନୂଆ ଏରିଆ, ନୂଆ କଲୋନୀ, ନୂଆ ହୋଟେଲ, ନୂଆ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବିଭିନ୍ନ କଥା କରୁଛନ୍ତି। ଏବଂ ଭାରତବର୍ଷ ଯେହେତୁ ଏଇଟା ଦୁଇଟା ନୂଆ ସହର, ଦୁଇଟି ବିଦେଶୀ ଡିଜାଇନର ତାକୁ ପ୍ଲାନ୍ କରିଛନ୍ତି, ସେଇ ଦୃଷ୍ଟିରୁ ସହରର କଳେବର ଅତି ବୃଦ୍ଧି ପାଉଛି। ଆସ୍ତେ ଆସ୍ତେ ଆଶା କରାଯାଉଛି ଯେମିତି ଗତ 40 ବର୍ଷ ଭିତରେ ୟାର ଜନସଂଖ୍ୟା ବର୍ତ୍ତମାନ 14,000ରୁ 14 ଲକ୍ଷ ହେଇଗଲା, ଇଏ 2-3 କୋଟି ଲୋକଙ୍କ ପାଇଁ ସହର ହେଇଯିବ, ସେଇ ଅନୁସାରେ ପ୍ଲାନିଂ ହେଉଛି।
ସାର୍, ଏ ଯେଉଁ ଆୟୋଜନ,
ତା ଅନୁସାରେ ହସ୍ପିଟାଲ, ଶିକ୍ଷା ଅନୁଷ୍ଠାନ ସବୁ ତିଆରି ହେଉଛି।
ସାର୍, ଯେଉଁ ଆୟୋଜନ ହେଇଛି ଏଇଟା କେମିତି ଦେଖୁଛନ୍ତି ୟାକୁ, ଏଭଳି ଆୟୋଜନ ହେବା କଥା?
ଆକ୍ଚୁଆଲି ସେମିତି କୌଣସି ଆୟୋଜନ ସରକାରୀ ସ୍ତରରେ ହେଉନଥିଲା। INPR department ଭୁବନେଶ୍ୱରବାସୀଙ୍କୁ ଚେତନା ଜାଗ୍ରତ କରିବା ପାଇଁ INPR department ଆଉ ଭୁବନେଶ୍ୱର ପ୍ରତିଷ୍ଠା କମିଟି ଏ ଉଭୟ ମିଶିକି ଏ ଯୋଜନାଟା କରୁଛନ୍ତି, ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ। ସେ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସିକି ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସହରଟି ଉନ୍ନତି ହେଉଛି।
ସାର୍, ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ହେଉଛି ଆଉ ଭୁବନେଶ୍ୱର ସାଂସଦକୁ ଡକାଯାଇନି, ଏଇଟା କେତେ ଦୂର ଠିକ୍? ଜଣେ ସାଂସଦ ଯିଏକି ଏତେ ଦୂର ଲୋକ ପ୍ରତିନିଧି ଅଛନ୍ତି।
ତାଇ ସେମାନେ ନିୟମ କରିଦେଇଛନ୍ତି ଯେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହୁଏତ ରାଜ୍ୟପାଳ ଆସିପାରିବେ କିମ୍ବା ବାଚସ୍ପତି ମୁଖ୍ୟ ଅତିଥି ହେଇପାରିବେ। ମାନ୍ୟବର ରାଜ୍ୟପାଳ ଯେହେତୁ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି, ବର୍ତ୍ତମାନ ବାଚସ୍ପତି ଆସିପାରିବେ। ଆଉ ଅନ୍ୟମାନଙ୍କୁ କାହାକୁ ଡାକିଛନ୍ତି କାହାକୁ ଡକିନାହାନ୍ତି, ସେଇଟା ସେ ଯେଉଁ ପ୍ରତିଷ୍ଠା ଦିବସର ଯେଉଁମାନେ କାର୍ଯ୍ୟକ୍ରମ ନେଉଛନ୍ତି ସେମାନଙ୍କୁ ନାଇଁ ଡାକିବା ତ ସମସ୍ତଙ୍କ ଦରକାର।
ସାର୍, ଡକାଯିବା କଥା ନା ନାହିଁ?
ବିକାଶ ଭୁବନେଶ୍ୱର ହେଉଛି ଗୋଟେ ପ୍ରତିଷ୍ଠା, ସମସ୍ତଙ୍କୁ ଡାକିବା ଦରକାର।
ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଏକ୍ସ କମିଶନର ଆଉ ପ୍ରେଜେଣ୍ଟ କମିଶନରଙ୍କୁ ଧନ୍ୟବାଦ ଦେବି, ଯିଏ ମୋତେ ଦାୟିତ୍ୱ ଦେଇଥିଲେ। ଏକ୍ସ କମିଶନର କୋଭିଡ଼ DC ହିସାବରେ ମୋତେ ଦାୟିତ୍ୱ ଦେଇଥିଲେ ଆଉ ପ୍ରେଜେଣ୍ଟ କମିଶନର ମୋତେ ରେକମେଣ୍ଡ କରିଥିଲେ ଏ ଆୱାର୍ଡ଼ ପାଇଁ। ତ ତା ସହିତ ମୋ ସହକର୍ମୀମାନଙ୍କୁ, ଯେଉଁମାନେ ମୋ ସହିତ ମିଶିକିରି କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚୟ ଆମେ ସମସ୍ତଙ୍କ ପ୍ରଚେଷ୍ଟା ଆଉ ସାହାଯ୍ୟରେ ଆମେ ଦିନ ରାତି କାମ କରିଥିଲୁ। ହସ୍ପିଟାଲ ମାନେ ମଧ୍ୟ ସହଯୋଗ କରିଥିଲେ। ସବୁ ଅଫିସର ମାନେ ଦିନ ରାତି ଲାଗିଥିଲେ ଯେ ଆମେ ଏ କୋଭିଡ଼ ଟାଇମ୍ରେ କେମିତି ସେବା ଯୋଗେଇବୁ ଏବଂ ପାରୁପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ ଯେ ସମସ୍ତଙ୍କୁ ସେବା ଦେବା ପାଇଁ।
74 ବର୍ଷ ତଳେ ରାଜଧାନୀର ଶିଳାନ୍ୟାସ ଆଜିର ଦିନରେ ହେଇଥିଲା। ସେ ବର୍ଷ ବିଷୁବ ସଂକ୍ରାନ୍ତି ଥିଲା, ଅପ୍ରେଲ 13 ତାରିଖ, ଜବାହରଲାଲ ନେହେରୁ ଦେଇଥିଲେ। କିନ୍ତୁ 34 ବର୍ଷ ପର୍ଯ୍ୟନ୍ତ ଏ ଦିବସଟି ମଧ୍ୟ କେହି ପାଳନ କରୁନଥିଲେ ଏବଂ 34 ବର୍ଷ ପର୍ଯ୍ୟନ୍ତ ଲତା ଗୁଳ୍ମ ଭିତରେ ଶିଳାନ୍ୟାସ ଫଳକଟି ଥିଲା। ଆମେ 34 ବର୍ଷ ଧରି ଏଇ କାର୍ଯ୍ୟକ୍ରମ କରୁଛେ ଏବଂ ଖୁବ୍ ଛୋଟରୁ ଆରମ୍ଭ କରିଥିଲୁ, କ୍ଷୁଦ୍ର ପରିସର ଭିତରେ ଆମେ ଆରମ୍ଭ କରିଥିଲୁ ଏବଂ ପ୍ୟାରେଡ଼ ଫ୍ୟାରେଡ଼ ହେଉନଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ବିରାଟ ଆକାରରେ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଯେଭଳି ଭାବରେ ପ୍ୟାରେଡ଼, ମାର୍ଚ୍ଚ ପାଷ୍ଟ, ସାଂସ୍କୃତିକ ସମାରୋହ ସବୁ ଆୟୋଜନ କରାହେଇଛି ଏବଂ ଏହି ଅବସ୍ଥାରେ ଭୁବନେଶ୍ୱରକୁ ଯେଭଳି ଏକ ସମୃଦ୍ଧ, ବିକଶିତ, ସବୁଜ ସହରରେ ପରିଣତ କରିବା, ସେଥିପାଇଁ ଆଜି ଆମେ ଗୋଟେ ସଂକଳ୍ପ ନେଇଛୁ।
ସାର୍, ଭୁବନେଶ୍ୱର ସାଂସଦଙ୍କ ବିନା ଉପସ୍ଥିତିରେ କିମ୍ବା ବିନା ତାଙ୍କର ଇନଭିଟେସନରେ ଭୁବନେଶ୍ୱରକୁ ଆମେ ବିକାଶ କରିପାରିବା କି?
ଉପସ୍ଥିତିରେ ତାଙ୍କୁ ନିମନ୍ତ୍ରଣ କରାଯାଇନି ଗୋଟେ ସେ ଟ୍ୱିଟ୍ କରିଛନ୍ତି।
ନା, ତା ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂଲ୍ୟବାନ ଭୂମିକା ରହିଛି, ନିଶ୍ଚିତ ତାକୁ ଅସ୍ୱୀକାର କରିହେବନି। କିନ୍ତୁ ମୁଁ ଜାଣିନି ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, କାରଣ ଏଥର ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ପ୍ରାୟ ଅର୍ଦ୍ଧ ସରକାରୀ କହିଲେ ଭୁଲ ହେବନି। ଏଇଟା ସରକାର ସହଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ହେଇଛି, ମୁଖ୍ୟ ଶାସନ ସଚିବ ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଭଳି କାର୍ଯ୍ୟକ୍ରମ ହେଇଛି। ଯୋଗାଯୋଗ ହେଇଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିପାରେ ଯେ ଭୁବନେଶ୍ୱର ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।
ସାର୍, ସେ ସମୟରେ ଭୁବନେଶ୍ୱର, ଏ ସମୟରେ ବର୍ତ୍ତମାନ କ'ଣ ଫରକ ଦେଖୁଛନ୍ତି?
ନା, ସେତେବେଳେ ଭୁବନେଶ୍ୱରର ଯେଉଁ ଗୋଟେ ନକ୍ସା ଥିଲା, ଭୁବନେଶ୍ୱର ମୂଳ ନକ୍ସାଟି ଥିଲା 40,000 ଲୋକ ହେବେ ବୋଲି।
ଏବଂ 51 ମସିହା ପର୍ଯ୍ୟନ୍ତ 15,000 16,000 ଲୋକ ଥିଲେ। ତେଣୁ କିନ୍ତୁ ଭୁବନେଶ୍ୱର ଆଜି 15 ଲକ୍ଷ ଲୋକ ହେଇଛନ୍ତି। ତେଣୁ ଭୁବନେଶ୍ୱର ଗ୍ରୋଥ୍ ବା ଅଭିବୃଦ୍ଧି ଅତି ଆଶାତୀତ ଭାବରେ ହେଇଛି। କିନ୍ତୁ ସେ ଅନୁପାତରେ ମଧ୍ୟ ସମସ୍ୟା ବି ସେଇଭଳିଆ ବଢ଼ିଛି। ଯେଭଳି ଭାବରେ ଆପଣ ଦେଖନ୍ତୁ, ଜଳ ନିଷ୍କାସନ ହେଉ, ଗମନାଗମନର ବ୍ୟବସ୍ଥା ଏବେ ଏବେ କରାଯାଇଛି, କିନ୍ତୁ ମଝିରେ ମଧ୍ୟ ଗମନାଗମନ ବ୍ୟବସ୍ଥା ନଥିଲା। ବସ୍ତି ଗୁଡ଼ିକ ଅବିକଶିତ ଭାବରେ ଅନେକ ବସ୍ତି ଅଛି, ବସ୍ତି ସହର ହେଇଛି। ତେଣୁ ଏଭଳିଆ ଭାବରେ ସମସ୍ତ ନାଗରିକଙ୍କୁ ଯେଭଳି ଗୋଟେ ସୁଖୀ ଜୀବନଯାପନ ପାଇଁ ସୁଯୋଗ ସୃଷ୍ଟି କରିବା, ଯାହା ନେହେରୁଙ୍କ ସ୍ୱପ୍ନ ଥିଲା, ତାକୁ କାର୍ଯ୍ୟକାରୀ କରିବା ହେଉଛି ଆମ ପାଇଁ।
ସାର୍, ନିମନ୍ତ୍ରଣ ପତ୍ର ଆୟୋଜକ କମିଟି ତରଫରୁ ନା INPR ତରଫରୁ ଯାଇଛି ସମସ୍ତଙ୍କ ପାଖକୁ?
ନା, ଏ ବର୍ଷ କାର୍ଯ୍ୟକ୍ରମଟି ଏଇ ହେଇଛି, କମିଟିକୁ ନିଆଯାଇ, କମିଟିର ସହଯୋଗ ନିଆଯାଇ ଏଥର I&PR department, BMC ଏବଂ ଅନ୍ୟାନ୍ୟ ସଂସ୍କୃତି ବିଭାଗ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ବହୁ ସରକାରୀ ବିଭାଗ, ଗଣଶିକ୍ଷା ବିଭାଗର ମଧ୍ୟ ଗୋଟେ ଭୂମିକା ଅଛି, ସ୍କୁଲ କଲେଜ ପିଲାମାନେ ପାର୍ଟିସିପେଟ୍ କଲେ। ତେଣୁ ମୋଟାମୋଟି ବହୁ ବିଭିନ୍ନ ବିଭାଗ ଏଇଟାକେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଛନ୍ତି।
ସାର୍, କାର୍ଡରେ ସାଂସଦଙ୍କ ନାଁ।
ଅତୀତରେ ବି ଭୁବନେଶ୍ୱର ସାଂସଦ ମଧ୍ୟ ପ୍ରସନ୍ନ ପାଟ୍ଟଶାଣୀକି ଆସୁଥିଲେ ଏଠିକି। ଏ ବର୍ଷ କ'ଣ ହେଇଛି ସେ ବିଷୟରେ ମୋର ଧାରଣା ନାହିଁ, କିନ୍ତୁ ମୋଟାମୋଟି ଭାବରେ ଯେ ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।
ଠିକ୍ ଅଛି, thank.
Mishra, ରାଜଧାନୀ ପ୍ରତିଷ୍ଠା ପାଳନ କମିଟିର ସାଧାରଣ ସମ୍ପାଦକ। କୋଭିଡ଼ ଲାଗି ଆମର 2 ବର୍ଷ କାଳ ହେଇପାରିନି, ସମସ୍ତେ ଅନୁଭବ କରିଛନ୍ତି। ଦୁଃଖର ସହିତ ସମସ୍ତେ ଥିଲେ, ପିଲାଠୁ ଆରମ୍ଭ କରି ଅଭିଭାବକ ମାନ ପର୍ଯ୍ୟନ୍ତ। କିନ୍ତୁ ସମସ୍ତେ ଖୁସି ଏ ବର୍ଷ। ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରତ୍ୟେକ ବର୍ଷ ଆମର 50-60ଟା ଟ୍ରୁପ୍ ନେଇକରି ପ୍ୟାରେଡ଼ ଅନୁଷ୍ଠିତ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟ ଭାବେ ଏ ବର୍ଷ ମାନେ ମୋର୍ ଦ୍ୟାନ୍ 80 ଟ୍ରୁପ୍ସ ସେମାନେ ପାର୍ଟିସିପେଟ୍ କରୁଛନ୍ତି ବେସାମରିକ ପ୍ୟାରେଡ଼ରେ, ସେଇ ପ୍ୟାରେଡ଼ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
ନମସ୍କାର। 74ତମ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଭୁବନେଶ୍ୱର ମହାନଗର ନିଗମ ତଥା ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହର ଆଜିର ଏହି ପ୍ରାତଃକାଳୀନ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ।
ସେଭଳି ଭାବରେ ସାଂସ୍କୃତିକ ପ୍ରତିଯୋଗିତା ଯେଉଁ ସନ୍ଧ୍ୟାବେଳେ ହେବ, ସେଥିରେ ବି ପ୍ରାୟ 40ଟା ଟ୍ରୁପ୍ କମ୍ପିଟିସନ୍ ଯୋଗ ଦେଇଛନ୍ତି। ଏଥରକ 4ଟା ବେଳୁ ଆରମ୍ଭ ହେବ ଅପରାହ୍ନ ଇଏରେ ଆମର ଉତ୍କଳ ମଣ୍ଡପରେ ସେ କାର୍ଯ୍ୟକ୍ରମ ହାତକୁ ନେବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ମାନ୍ୟବର ବାଚସ୍ପତି ଆସିବେ, ନିର୍ଦ୍ଧାରିତ ସମୟରେ ପହଞ୍ଚି ସେ ତାଙ୍କର ଅଭିବାଦନ ଗ୍ରହଣ କରିବେ। 13 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆଜି ସମ୍ମାନିତ କରାଯିବ ରାଜଧାନୀ ଗୌରବ ସମ୍ମାନରେ। 33 ବର୍ଷ ହେଇଗଲା ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇ ଏ କାର୍ଯ୍ୟକ୍ରମ କରିଚାଲିଛୁ।
ସାଂସଦଙ୍କୁ କ'ଣ ଡକା ହେଇନି?
ସାଂସଦଙ୍କୁ ଡକା ହେଇଛି, ସାଂସଦକୁ ଡକା ହେଇଛି ଏବଂ ମାନେ ସାଂସଦକୁ ଯେତେବେଳେ ଡକା ହେଲା ସେ କହିଲେ ହଁ ମୁଁ ଯିବି ବୋଲି।
ରାଜଧାନୀ ଭୁବନେଶ୍ୱର ଆମର ଗର୍ବ ଏବଂ ଗୌରବ। 74 ବର୍ଷରେ ପହଞ୍ଚିଛି ଆମର ପ୍ରିୟ ରାଜଧାନୀ ଭୁବନେଶ୍ୱର।
ତାପରେ ଏବେ କହୁଛନ୍ତି କ'ଣ ମୋତେ ଡକା ହେଇନି। ଆମେ ତାକୁ ଏ ଜିନିଷ ଆମେ ରାଜନୀତି କରୁନୁ, କମିଟିର କାର୍ଯ୍ୟ ନୁହେଁ ରାଜନୀତି କରିବା, କାହିଁକିନା ରାଜନୈତିକ ଦଳ ନୁହେଁ କମିଟି।
ଏହି ରାଜଧାନୀ ପ୍ରଗତି ଏବଂ ପରମ୍ପରାର ସହର, ସମୃଦ୍ଧି ଏବଂ ସ୍ୱାଭିମାନର ସହର, ସ୍ୱପ୍ନ ଏବଂ ସମ୍ଭାବନାର ସହର।
ତେଣୁ ଆମେ ତାଙ୍କୁ ଡାକିଛୁ, ଯଦି ସେ ନିଜେ ଭୁବନେଶ୍ୱର ସାଂସଦ କାର୍ଯ୍ୟକ୍ରମ ଯେମିତି ସୁରେଶ କୁମାର ରାଉତରାୟଙ୍କୁ ନ ଡାକିଲେ ବି ସେ ଆସି ପହଞ୍ଚନ୍ତି,
ଏହି ରାଜଧାନୀର ଯେଉଁ ଉତ୍ଥାନ ଅଭ୍ୟୁଦୟ ହୋଇଛି, ସେଥିରେ ସାମିଲ ହୋଇଛନ୍ତି ପ୍ରତ୍ୟେକ ରାଜଧାନୀବାସୀ।
କିନ୍ତୁ ତାଙ୍କୁ ଡକା ହେଇଛି।
ତେଣୁ ଆମ ପାଇଁ ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ନିଶ୍ଚିତ ଭାବରେ ସ୍ମରଣୀୟ ଏବଂ ବହୁ ସ୍ମୃତି ବିଜଡ଼ିତ।
ଆଉ ସେ ବି ଯଦି ଚାହିଁବେ ଏବେ ଆସି ସାମିଲ ହେଇପାରିବେ, ସନ୍ଧ୍ୟାବେଳେ ସାମିଲ ହେଇପାରିବେ, 2 ଦିନ ଆହୁରି କାର୍ଯ୍ୟକ୍ରମ ରହିଛି ବି ସାମିଲ ହେଇପାରିବେ। ଆମ ତରଫରୁ କୌଣସି ଆପତ୍ତି ନାହିଁ।
କାର୍ଯ୍ୟକ୍ରମଟା ହେଉଛି, ଇଏ ଆହୁରି ଶୃଙ୍ଖଳିତ ହେବା ଦରକାର। ଯେହେତୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛି, ଏଥିରେ ବିଧାୟକମାନଙ୍କୁ, ତିନି ବିଧାୟକଙ୍କୁ, ମେୟରଙ୍କୁ ଇନଭଲ୍ଭ କରିବା ଉଚିତ। ଆଜି ମୋର ଇଏ ପରାମର୍ଶ। ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମଟି ଆହୁରି ଶୃଙ୍ଖଳିତ ହେବ। କିନ୍ତୁ ଏସବୁକୁ ଆଗେ ପଛରେ ରଖି, ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ ଏକ ସମସ୍ତ ପାଇଁ ଗୌରବମୟ ଇଏ, ମୁଁ ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। କିନ୍ତୁ ମୁଁ ଏ ଆଶା ରଖିବି, ସୂଚନା ଲୋକସମ୍ପର୍କ ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତିନି ଜଣ ବିଧାୟକ ଆଉ ମେୟରଙ୍କୁ ଇନଭଲ୍ଭ କରି ଏ ପ୍ରୋଗ୍ରାମର ରୂପରେଖ ପ୍ରସ୍ତୁତ କରିବା ଉଚିତ।
ସାଂସଦକୁ ଡକାଯାଇ ନାହିଁ ନିମନ୍ତ୍ରଣ କରି,
ସେ ତ ଯେଉଁ ଯାହା ନିୟମ ଅଛି ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା କରିବେ।
ତାଙ୍କ ନାଁ ନାହିଁ ଯୋଉ ଇଏ ରହିଛି।
ଠିକ୍ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ, ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ।
ସାଂସଦ ଯାହା ଟ୍ୱିଟ୍ କରିଛନ୍ତି ଯେ ରାଜନୀତିକରଣ କରାଯାଉଛି ପ୍ରୋଗ୍ରାମ।
ନାଇଁ, ରାଜନୀତିକରଣ କିଛି ନାହିଁ। ଏମିତି ଅତୀତରେ ମୁଁ ଏନେ କହିବି ବହୁତ ରାଜନୀତିକରଣ ବାହାରିବ। ଶୁଣନ୍ତୁ, କେଉଁମାନେ ସେ ଜିନିଷଟି ମୁଁ ବିବାଦ ଭିତରକୁ କାହାକୁ ଟାଣୁନି। ପ୍ରତ୍ୟେକଙ୍କର କ୍ଷେତ୍ର ରହିଛି, ତାଙ୍କର ରହିଛି, ଆମମାନଙ୍କର ବି ରହିଛି। ତେଣୁ ଯାହା BMC କରୁଛି ବା ନୂତନ ମେୟର କରୁଛନ୍ତି, ସିଏ ଭୁବନେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ତାଙ୍କ ଉଦ୍ୟମ ଆରମ୍ଭ ହେଇଛି, ତାଙ୍କ ଇନିଂସ ଆରମ୍ଭ କରିଛନ୍ତି। ଅତୀତରେ ବୁନୁବାବୁ ମେୟର ଥିଲେ, ସେ ବି ସ୍ମାର୍ଟ ସିଟିର ବ୍ୟାଖ୍ୟା ଆମ ସେତେବେଳେ ପାଇଥିଲା, ବିଧାୟକମାନେ ତାଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେଣୁ ଯଦି ଏଇଟା କାହା ଆଖିରେ ଯାଉନାହିଁ, କାହା ଦେହକୁ ସୁହାଉନାହିଁ, ଯଦି ମୁଖ୍ୟମନ୍ତ୍ରୀ ତାକୁ ଏଇ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ପରିବହନ କ୍ଷେତ୍ରଠୁ ଆରମ୍ଭ କରି ସିଟି ବସ୍ଠୁ ଆରମ୍ଭ କରି ଏବଂ ଏଠି ବିଶ୍ୱକପ୍ ହକି ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ତାଠୁ ବଳି ଏ ଗୌରବ ଆଉ କ'ଣ ହେଇପାରେ? ସବୁ ଏଠି ବିନାଶ ରାଜନୀତି ଆରମ୍ଭ ହେଉନାହିଁ, ସେ ଯାହା କହୁଛନ୍ତି। ଏଠି ବିକାଶର ରାଜନୀତି ନୁହଁ, ବିକାଶର ପର୍ବ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ।
ମୁଁ ଶ୍ରୀମତୀ ହାରାମଣି ଦାସ, କ୍ୟାପିଟାଲ ହସ୍ପିଟାଲର ନର୍ସିଂ ଅଫିସର ଆଉ MCH building ଯେଉଁଟାକି ଗାଇନିକ୍ ଡିପାର୍ଟମେଣ୍ଟ, ଗାଇନିକ୍ ଓଟିର ମୁଁ ହେଉଛି ଇନଚାର୍ଜ।
ରାଜଧାନୀ ଗୌରବ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାଯାଉଛି।
ଏଇ ରାଜଧାନୀ ଗୌରବ ସମ୍ମାନ ମୋତେ ଆୱାର୍ଡ଼ ଦିଆହେଲା ଏଇଥିପାଇଁ କି ମୁଁ ଭଲ ସେବା ଯୋଗାଇ ଆସୁଛି କି ଭଲ ରୋଗୀମାନଙ୍କୁ ଭଲରେ ଦୁଇ ପଦ କଥା କହିକିରି କି ସେମାନଙ୍କୁ କୌଣସି ଅସୁବିଧାରେ ନ ପକେଇ, ସେମାନଙ୍କର କେଉଁଟା ସୁବିଧା ସେମାନେ ଜାଣିପାରୁନାହାନ୍ତି। ଆଜିକାଲି ରୋଗୀମାନେ ବି ଜାଣିପାରୁନାହାନ୍ତି ଯେ କେଉଁ ଇଏଟା କେଉଁ ଡିପାର୍ଟମେଣ୍ଟ। କଥାରେ ତ ସେମାନଙ୍କର ଅଧା ବି ଇଏ ହେଇଯାଉଛି, ଆଶ୍ୱସ୍ତି ସେମାନେ ଅନୁଭବ କରୁଛନ୍ତି। ତାପରେ ମୁଁ ଆଜିକୁ 15 ବର୍ଷ ହେଲାଣି କ୍ୟାପିଟାଲ ହସ୍ପିଟାଲରେ ଯେଉଁଭଳିଆ ସେବା ଯୋଗାଇ ଦେଇ ଆସିଛି, ସେଥିପାଇଁ ମୋର ଆମର ମେଟ୍ରନ୍ ଦିଦି, ଆମର director, deputy director, superintendent, deputy superintendent ମୋ ପାଇଁ ଏଇ ରାଜଧାନୀ ଗୌରବ ଆୱାର୍ଡ଼ଟିକୁ ସମ୍ମାନିତ କରିଥିବାରୁ ମୁଁ ଏଠି ଆସି ସମ୍ମାନିତ ହୋଇଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୋର ଆଡ଼ଭାଇସ୍ କରିକି ମୋ ଜୁନିୟର ଭଉଣୀମାନେ ମୋରି ଭଳିଆ ଏମାନେ ଆଗକୁ ଏଇଭଳିଆ ଭଲ ସେବା ଯୋଗାଇ ଦେଇ ଆସିକିରି ସେମାନେ ବି ଏମିତି ଗୋଟେ ଲେଖା ମାନେ ସମ୍ମାନ ଆୱାର୍ଡ଼ ନିଅନ୍ତୁ।
Thank you.
ମୋ ନାଁ ମୋହନ ମହାପାତ୍ର। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର। ପାଠ ପଢ଼ିବା ସହିତ ଗୋଟେ ଘଣ୍ଟା ମୁଁ ସ୍ୱଚ୍ଛତା ପାଇଁ କାମ କରେ। ମୁଁ ଆଜି ରାଜଧାନୀ ପ୍ରତିଷ୍ଠା ଦିବସରେ ଯାଜପୁରରୁ, ସୁଦୂର ଯାଜପୁର ପଦଯାତ୍ରା କରି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ମୋର ଭୁବନେଶ୍ୱର, ଟୋଟାଲ ଭୁବନେଶ୍ୱର ପଦଯାତ୍ରା ରହିବ। ଆଜି ଯେହେତୁ ଭୁବନେଶ୍ୱର, ମୋର ଗୋଟେ ନାରା ରହିବ, "I love you Bhubaneswar." ସମସ୍ତେ କହିବେ, "I love you Bhubaneswar." ମୁଁ ଭୁବନେଶ୍ୱରକୁ ଭଲ ପାଏ। ଭୁବନେଶ୍ୱର ଆମକୁ ରଖିଛି। ଭୁବନେଶ୍ୱର ଆମର ମା। ମା ପାଇଁ ଆଜିର ଏ ବେଶ ଏବଂ ଏ ପଦଯାତ୍ରା ମାଧ୍ୟମରେ ମୁଁ ଭୁବନେଶ୍ୱର ବୁଲିବି, ସ୍ୱଚ୍ଛ ଭୁବନେଶ୍ୱର, ଶାନ୍ତିର ଭୁବନେଶ୍ୱର ନାରା ଦେବି। ଏହା ମୋର ନାରା। ମୋର ଏଇଟା 5 ଦିନର ସମୟ। 5 ଦିନ ଭିତରେ ମୁଁ ପହଞ୍ଚିଛି, ଧୀରେ ଧୀରେ ଆସିଛି। ଯେହେତୁ ମୁଁ ଭୀଷଣ ଖରା ହେଉଛି, ଧୀରେ ଧୀରେ ଆସି ପହଞ୍ଚିଛି। ଆଜି ଭୁବନେଶ୍ୱରରେ ମୋର ପଦଯାତ୍ରା ଟୋଟାଲ ଏଇଠୁ ମୋର ସବୁ ବିଭିନ୍ନ ଛକମାନଙ୍କରେ ରହିବ, ଲୋକମାନଙ୍କୁ ଆୱାରନେସ୍ କରିବି ଏବଂ ଉତ୍କଳ ମଣ୍ଡପରେ ମୋର ସନ୍ଧ୍ୟାବେଳକୁ ପୁଣି ପହଞ୍ଚିବି ଆସିକି ସନ୍ଧ୍ୟା ପ୍ରୋଗ୍ରାମରେ। ଯାତ୍ରା ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ଏବଂ ଶାନ୍ତିର, ଏବଂ ଆମ ଓଡ଼ିଶା ଏକ ଶାନ୍ତିପ୍ରିୟ ଦେଶ ଏବଂ ଶାନ୍ତିପ୍ରିୟ ରାଜ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏକ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ। ଏବଂ ଏଇଠୁ ମୋ ପଦଯାତ୍ରା ଆଜି ଭୁବନେଶ୍ୱର ପାଇଁ, I love you Bhubaneswar, Bhubaneswar ପାଇଁ ଆଜି ମୋର ଏ ରାଜଧାନୀ ପ୍ରତିଷ୍ଠା ଦିବସ ପାଇଁ ଆଜି ମୋର ଗାନ୍ଧୀ ବେଶ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।